ଆବାସ ଦୁର୍ନୀତି ନେଇ ଅର୍ଗସରେ ଖବର ବାଜିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆବାସ ନାଁରେ ଟଙ୍କା ଚଳୁ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଭରସା।
ସେମାନଙ୍କୁ ଆମେ ଶେଷ ସୀମାର ଲର ଶେଷ ସୀମା ପର୍ଯ୍ୟନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ କେଳେଙ୍କାରୀ ନେଇକି ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ତଥ୍ୟ ସହିତ, ଏବଂ ବିଭାଗୀୟ ମନ୍ତ୍ରୀ ଅର୍ଥାତ୍ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ସେ ମଧ୍ୟ ନିଜେ ଆସିଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଛନ୍ତି।
କାଲି ଆଠଗଡ଼ର ଦମ୍ପତିପୁରରେ ଆବାସ କେଳେଙ୍କାରୀର ସତ ଦେଖାଇଥିଲା ଅର୍ଗସ ନ୍ୟୁଜ୍। ଆଜି ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ପୁରା ଟିମ୍ ସହ ପହଞ୍ଚିଥିଲେ ଦମ୍ପତିପୁରରେ। ଗରିବ ଆଦିବାସୀଙ୍କ ନାଁରେ ମିଛ କାଗଜପତ୍ର ତିଆରି କରି ମିଛ ଲୋକର ଫଟୋ ଲଗାଇ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ପୂର୍ବ ସରକାର କିଛି ପ୍ରଭାବଶାଳୀ ନେତା।
ଏଇଠି ଯେଉଁ ଚେୟାରମ୍ୟାନ୍ ଆମେ କହୁଛୁ, ଚେୟାରମ୍ୟାନ୍ ଆମେ ସର୍ବୋଚ୍ଚ କର୍ତ୍ତା, ପଞ୍ଚାୟତ ସମିତିର ସର୍ବୋଚ୍ଚ କର୍ତ୍ତା, କିନ୍ତୁ ସର୍ବୋଚ୍ଚ କର୍ତ୍ତାର ଏ ହେଉଛି କର୍ତ୍ତୃତ୍ୱ। କିନ୍ତୁ ଯୋଜନାର ଯେଉଁ ବାଟ ମାରଣ ହେଇଛି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମନ୍ତ୍ରୀଙ୍କ ଆଗରେ ଠକେଇର ସତ ବଖାଣିଥିଲେ ଦମ୍ପତିପୁର ଆଦିବାସୀ ବାତାନ ସାଏ। କେମିତି ସବୁ ଟଙ୍କା ବିଜେଡିର ପ୍ରଭାବଶାଳୀ ଲୋକ ନେଇଗଲେ ଗୋଟି ଗୋଟି କରି କହିଥିଲେ। ପରେ ଆଉ ଦୁଇ ଆଦିବାସୀ ପରିବାରଙ୍କୁ ଭେଟି ଆବାସ ଧୋକାର ସତ ପରଖିଥିଲେ ନିଜେ ପଞ୍ଚାୟତରାଜ ମନ୍ତ୍ରୀ। 7 ଦିନ ଭିତରେ ଆକ୍ସନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଆଦିବାସୀଙ୍କ ସହ ଚଞ୍ଚକତା କରିଥିବା ପୂର୍ବ ସରକାରର ପ୍ରଭାବଶାଳୀ ଲୋକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଥିଲେ ଭରସା।
ଘର ତାଙ୍କୁ ଏଲର୍ଟ ହେଇଛି, ଘର ପଇସା ଉଠିଛି, ସେମାନେ ତାଙ୍କର ସବୁ କାଗଜପତ୍ର ସବୁ ସାଇତି କରି ଦେଇଛନ୍ତି, କିନ୍ତୁ ସେଠି ଘର ନାହିଁ। ଇଏ ଦେଖିଲା ବେଳେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଗତ ସରକାର ଗରିବମାନଙ୍କର କେଉଁ ପ୍ରକାର କାମ କରୁଥିଲେ।
2018ରୁ 2022 ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁମାରପୁରର ଗରିବ ଆଦିବାସୀଙ୍କ ପାଇଁ ଆସିଥିଲା ଟଙ୍କା। ହେଲେ ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଦଲାଲ ଓ ନେତାଙ୍କୁ ଧରି ଟଙ୍କା କରିଥିଲେ ହଡ଼ପ। ଅର୍ଗସ ନ୍ୟୁଜ୍ ପ୍ରଥମେ ତଥ୍ୟ ପ୍ରମାଣ ସହ ଏ ଖବର ସାମ୍ନାକୁ ଆଣିଥିଲା।
ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, 35 ବର୍ଷର ବିଧାୟକ, ଏବଂ ତାଙ୍କର ଯିଏ ଡାହାଣ ହାତ ଏ ଆଠଗଡ଼ ବ୍ଲକର ସେ ଅଛନ୍ତି ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ, ତାଙ୍କକୁ ହାତ ବାରିସି କରି ଆଦିବାସୀ ଲୋକଙ୍କର ପଇସା ହଡ଼ପ କରାଯାଇଛି।
କେଳେଙ୍କାରୀ କରିଥିବା ଲୋକଙ୍କ ବିରୋଧରେ ଏତଲା ଦେବ କଟକ ଜିଲ୍ଲା ପ୍ରଶାସନ। କୁମାରପୁର ପଞ୍ଚାୟତର ପ୍ରାୟ 300 ଲୋକଙ୍କ ନାଁରେ ଆସିଥିବା ଆବାସ ଯୋଜନାର 3 କୋଟିରୁ ଅଧିକ ଟଙ୍କାକୁ ଚଳୁ କରିଛନ୍ତି କିଛି ଦଲାଲ ଓ ନେତା। କଟକ ଜିଲ୍ଲା ଦମ୍ପତିପୁର ଗାଁରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।